ଶତ୍ରୁତାକୁ କେନ୍ଦ୍ରକରି ବିବାହିତା ମହିଳାଙ୍କ ଉପରେ ଆକ୍ରମଣ ସହ ଘର ଛପର ଭଙ୍ଗାରୁଜା। ଗୋଟିଏ ବେସାହାରା ପରିବାର ଉପରେ ବାରମ୍ବାର ଆକ୍ରମଣ ହେଉଥିବାରୁ ଉକ୍ତ ପରିବାର ସବୁବେଳେ ଭୟଭୀତ ଅବସ୍ଥାରେ ଦୁର୍ବିସହ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଗୁମୁରାବେଡ଼ା ଗ୍ରାମର ଆବ୍ରାହମ ନାୟକଙ୍କ ଘରର ଛପର ସେହି ଗ୍ରାମର ତିଳୋତ୍ତମା ନାୟକ ଲୋକ ଲଗାଇ ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛନ୍ତି, ଯାହାଦ୍ୱାରା ବେସାହାରା ହୋଇପଡ଼ିଛନ୍ତି ପରିବାର ଲୋକେ। ଆବ୍ରାହମଙ୍କ ଛୋଟ ପରିବାର। ଏନେଇ ଆବ୍ରାହମଙ୍କ ପତ୍ନୀ ରୁଜାଏ ନାୟକ ଆଜି ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ଡାବୁଗାଁ ଥାନା ଘୁମରାବେଡ଼ା ଗ୍ରାମର ଆବ୍ରାହମ ନାୟକଙ୍କ ପତ୍ନୀ ରୂପାଏ ତିନି ପୁଅ ଓ ଶାଶୁ ସହ ଦୀର୍ଘ ବର୍ଷ ହେଲା ଏକ ଘରେ ରହି ଆସୁଛନ୍ତି। ତେବେ ସେ ରହିବା ଘରର ଜାଗା ନିଜର ବୋଲି ଘୁମରବେଡ଼ା ଗ୍ରାମର ତିଳୋତ୍ତମ ନାୟକ ଦାବି କରି ବାରମ୍ବାର ଆବ୍ରାହମଙ୍କ ପରିବାରକୁ ଗାଳିଗୁଲଜ କରିବା ସହ ଆକ୍ରମଣ କରୁଛନ୍ତି। ଏପଟେ ଆବ୍ରାହମ ପ୍ରାୟ 6 ମାସ ହେବ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଘରେ ପତ୍ନୀ ରୂପାଏ ନାୟକ ତିନି ପୁଅ ଓ ଶାଶୁ ସହ ରହୁଛନ୍ତି। ଆଜି ସକାଳ 10ଟା ସମୟରେ ତିଳୋତ୍ତମା ନାୟକ ଅଚାନକ ଆସି ରୂପାଏଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ବାହାରି ଯିବାକୁ ଧମକ ଦେଇଥିଲେ। ତେବେ ରୂପାଏ ପିଲାଛୁଆଙ୍କୁ ଧରି କୁଆଡେ ଯିବି ବୋଲି କହିଥିଲେ। ଏଥିରେ ତିଳୋତ୍ତମା ରାଗିଯାଇ ମୁଦିଗୁଡା ଗ୍ରାମର ବନମାଳୀ ଗୌଡ଼ ଓ ପତି ଗୌଡ଼କୁ ଆଣି ଚାଳ ଘରର ଛପର ସମ୍ପୂର୍ଣ୍ଣ ଉଜାଡ଼ି ଦେଇଥିଲା। ଏଥିସହ ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବାକୁ ଧମକ ଦେଇ ତିଳୋତ୍ତମା ସେଠାରୁ ଚାଲି ଯାଇଥିଲା। ବର୍ତ୍ତମାନ ଲଘୁଚାପ ଯୋଗୁଁ ବର୍ଷା ଜାରି ରହିଥିବା ବେଳେ ଘରଟି ସମ୍ପୂର୍ଣ୍ଣ ମୁକୁଳା ହୋଇ ପଡ଼ିଥିବାରୁ ଘରର ସମସ୍ତ ଆସବାବପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ଏପଟେ ରୂପାଏକୁ ରହିବାକୁ ଆଶ୍ରା ନଥିବାରୁ ପର ବାରଣ୍ଡାରେ ଅସହାୟ ହୋଇ ମୁଣ୍ଡ ଗୁଞ୍ଜିଛନ୍ତି। ସୂଚନା ଥାଉକି ଗତ ବର୍ଷ ଜୁନ 24 ତାରିଖରେ ଘୁମରବେଡ଼ା ଗ୍ରାମର ତିଳୋତ୍ତମା ନାୟକ ଓ ସେହି ଗ୍ରାମର 5 ଜଣଙ୍କୁ ସାଥୀ କରି ଆବ୍ରାହମଙ୍କ ପତ୍ନୀ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ। ସ୍ୱାମୀଙ୍କ ଉପସ୍ଥିତିରେ ରୂପାଏକୁ ମାରିବା ସହ ଘରର ଆସବାବପତ୍ର ସବୁ ଫୋପାଡ଼ି ଘରୁ ସମସ୍ତଙ୍କୁ ତଡ଼ି ଦେଇଥିଲେ। ଏନେଇ ରୂପାଏ ଡାବୁଗାଁ ଥାନାରେ ତିନୌମା ସହ ଘୁମରାବେଡ଼ା ଗ୍ରାମର ଅନ୍ୟ 5 ଜଣଙ୍କ ନାମରେ ଏତଲା ଦେବା ପରେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ତେବେ ପୁନର୍ବାର ଗୋଟିଏ ବର୍ଷ ପରେ ତିଳୋତ୍ତମା ଆବ୍ରାହମଙ୍କ ଘରର ଚାଳ ଛପର ସମ୍ପୂର୍ଣ୍ଣ ଉଜାଡ଼ି ଦେଇଛି। ବାରମ୍ବାର ଏହି ପରିବାର ଉପରେ ଆକ୍ରମଣ ହେଉଥିବାରୁ ଆଜି ନ୍ୟାୟ ଅପେକ୍ଷାରେ ଡାବୁଗାଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରୂପାଏ ନାୟକ। ତେବେ ଦେଖିବାକୁ ବାକି ରହିଲା ଏହି ପରିବାରକୁ କେବେ ମିଳୁଛି ନ୍ୟାୟ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।